ପାଣ୍ଡିଆନକୁ କ୍ଲିନ୍ ଚିଟ୍ ଦେଇ ବରିଷ୍ଠଙ୍କୁ ନାଲିଆଖି ଦେଖାଇଲେ ନବୀନ। କହିଲେ, ଦଳର କୌଣସି କାର୍ଯ୍ୟରେ ପାଣ୍ଡିଆନଙ୍କ ସମ୍ପୃକ୍ତି ନାହିଁ। 10 ମାସ ହେବ ଛାଡ଼ି ସାରିଛନ୍ତି ଦଳ। ହୋଟେଲରେ ବୈଠକ ପାଇଁ ନେତାଙ୍କୁ ଦେଇନଥିଲେ ଅନୁମତି। ଶଙ୍ଖ ଭବନରେ ଅଛି ଜାଗା। ପ୍ରଭାତ ତ୍ରିପାଠୀ ଦଳରେ ନଥିବା କହି ଦ୍ୱନ୍ଦ୍ୱ ବଢ଼ାଇଲେ ନବୀନ। 2014ରେ ନିଲମ୍ବନ ପରେ 2017ରେ ହୋଇଥିଲା ପ୍ରତ୍ୟାହାର। 2019ରେ ନବୀନଙ୍କ ସହ କରିଥିଲେ ନିର୍ବାଚନ ପ୍ରଚାର। ଉଠିଲା ପ୍ରଶ୍ନ, କାହା ନିର୍ଦ୍ଦେଶରେ ଜାରି ହୋଇଥିଲା ନିଲମ୍ବନ ପ୍ରତ୍ୟାହାର ଚିଠି? ବିଜୁ ଜନତା ଦଳରେ ଅସମ୍ଭାଳ ସ୍ଥିତି। ଭାଗ ଭାଗ ହୋଇ ନେତା କଲେ ମେଳି। ଦିନ ତମାମ ଚାଲିଲା ଡ୍ରାମା। ହୋଟେଲରେ ଏକାଠି ହେଲେ ବରିଷ୍ଠ। ପ୍ରତାପ ଦେବଙ୍କ ଘରେ ସଂଗଠନ ଆଳରେ ବସିଲା ବୈଠକ। ଯୁବ ନେତା ବି ମେଳି କରି ନବୀନଙ୍କୁ ଲେଖିଲେ ଚିଠି। ଅରବିନ୍ଦ କହିଲେ, ପାଣ୍ଡିଆନଙ୍କୁ ମାନେ ନାହିଁ, ନବୀନ ତାଙ୍କର ନେତା। ସୁନ୍ଦରଗଡ଼ କୋଇଲା ଖଣି ଉପରେ ମାଫିଆଙ୍କ ଆଖି। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଖାଦାନରେ ଖଣି ଉପନିର୍ଦ୍ଦେଶକଙ୍କ ସହ 8 ଜଣିଆ ଟିମ୍ର ଚଢ଼ାଉ। ସିବିଆଇ କିମ୍ବା କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କଲେଣି ବିରୋଧୀ। ଖଣି ମନ୍ତ୍ରୀ ଚୁପ୍। ଉଚ୍ଚସ୍ତରୀୟ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଉପବାଚସ୍ପତି। ବଲାଙ୍ଗୀରରେ ପୁଣି ଶିଶୁ ବିକ୍ରି ଅଭିଯୋଗ। 20,000 ଟଙ୍କାରେ ଶିଶୁପୁତ୍ରକୁ ବିକିଦେଲା ମା। 6 ତାରିଖରେ ଜନ୍ମ ନେଇଥିଲା ଶିଶୁ। ଅଭାବ ନା ଅନ୍ୟ କାରଣ, ସେ ନେଇ ଚାଲିଛି ତଦନ୍ତ। ଭାରତ ଫେରୁଛି 26/11 ଆକ୍ରମଣର ମାଷ୍ଟରମାଇଣ୍ଡ। କଡ଼ା ସୁରକ୍ଷା ସହ ଆମେରିକାରୁ ତହବୁର ରାଣାର ପ୍ରତ୍ୟାର୍ପଣ। ଦିଲ୍ଲୀ କିମ୍ବା ମୁମ୍ବାଇ ଜେଲରେ ରହିବ ଆତଙ୍କୀ। କାଲି ଆସିପାରେ ଭାରତ। ଏବଂ ଉଗ୍ର ହେଉଛି ଟାରିଫ ଯୁଦ୍ଧ। ଆମେରିକା ଉପରେ ଚୀନର 84% ପାଲଟା ଶୁଳ୍କ। କାଲି 104% ଶୁଳ୍କ ଲଗାଇ ବେଜିଂକୁ ଝଟକା ଦେଇଥିଲେ ରାଷ୍ଟ୍ରପତି ଟ୍ରମ୍ପ। ସେପଟେ ଟାରିଫ ମୁକାବିଲା ପାଇଁ ମୋଦି ସରକାରଙ୍କର ଉଚ୍ଚସ୍ତରୀୟ ବୈଠକ।